Good morning students. ଆଜି ଆମେ ଅଙ୍କନ କରିବା କୌଣସି ତ୍ରିଭୁଜର ପରିସୀମା ଓ ଦୁଇଟି କୋଣର ପରିମାଣ ଦତ୍ତ ଥିଲେ କିପରି ତ୍ରିଭୁଜଟି ଅଙ୍କନ କରିବା। ତେବେ ଗୋଟେ ତ୍ରିଭୁଜ ଧର ABC ତ୍ରିଭୁଜ। ABC ତ୍ରିଭୁଜର ପରିସୀମା କ'ଣ ନା ତିନୋଟି ବାହୁର ସମଷ୍ଟି, AB, BC ଆଉ AC। BC ବାହୁକୁ ଆମେ କ'ଣ କହିବା ନା ସ୍ମଲ୍ ଏ ଦେବା, କାରଣ ତା'ର ସମ୍ମୁଖୀନ ଶୀର୍ଷ ଅଛି କ'ଣ ନା ଏ। ସେମିତି ଏସିକୁ ସ୍ମଲ୍ ବି ଆଉ ଏବିକୁ ସ୍ମଲ୍ ସି ଭାବେ ସୂଚିତ କଲେ। ତାହେଲେ AB plus BC plus AC ଆମକୁ ଦତ୍ତ ଦେଇଥିବ, ଯେକୌଣସି ଦୁଇଟି କୋଣ ଦେଇଥିବ, କୋଣର ପରିମାଣ, ତାହେଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା? ଦେଖ, ABC ତ୍ରିଭୁଜର ପରିସୀମା ହେଲା A plus B plus C। ଏବେ ମୁଁ କହିଲି small a, small b, small c ର ସମଷ୍ଟି। ଆଉ କ'ଣ ବି କୋଣ ଦେଲା ଆଉ ସି କୋଣର ପରିମାଣ ଦେଲା, ତାହେଲେ ତ୍ରିଭୁଜଟି ଅଙ୍କନ କିପରି କରିବା? ଆମେ ପ୍ରଥମେ କ'ଣ କରିବା ନା BC ଉପରେ AB ଯେତିକି ଆମେ BD ସେତିକି ଆଉ AC ଯେତିକି CE ସେତିକି ନେଇ କ'ଣ କରିବା ନା DE ଅଙ୍କନ କରିବା। ଅର୍ଥାତ୍ ପରିସୀମା ଯାହା ଦେଇଥିବ ତାକୁ ପ୍ରଥମେ ନେଇକି DE ଅଙ୍କନ କଲେ। ତାପରେ କ'ଣ କରିବା ନା DEଟା ହେଉଛି କ'ଣ ନା ଆମର ସ୍ମଲ୍ ଏ, ଇଏ ହେବ ସ୍ମଲ୍ ସି, ଇଏ ହେବ ସ୍ମଲ୍ ବି, ଅର୍ଥାତ୍ A plus B plus C ପରିସୀମା। ଡି ବିନ୍ଦୁରେ ଆମେ କ'ଣ କରିବା ନା ବି କୋଣ ଯେତିକି ପରିମାଣ ଦେଇଥିବ ତା'ର ଅଧା କୋଣ ନେଇକି ପରିମାଣ ଅଙ୍କନ କରିବା। ସେମିତି ସି କୋଣର ପରିମାଣ ଯେତିକି ଥିବ ତା'ର ଅଧା ପରିମାଣ ନେଇକି ଆମେ ଇ ବିନ୍ଦୁରେ ଅଙ୍କନ କରିବା। ଏବେ ସେ ଦୁଇଟି ରଶ୍ମିକୁ ଯେଉଁଠି ଛେଦ କରିବ ଆମେ ପାଇବା ଏ ବିନ୍ଦୁ। ଏବେ ଆମର ADE ତ୍ରିଭୁଜ ଆମେ ଅଙ୍କନ କଲେ। ଏଠି ଦେଖ, ADB ଏକ ସମଦ୍ୱିବାହୁ ତ୍ରିଭୁଜ, କାରଣ AB ଯେତିକି ଆମର BD ସେତିକି। ଆମେ AB ବାହୁ ଆଉ AC ବାହୁ କେମିତି ପାଇବା? AD ବାହୁକୁ ଆମର ADE ତ୍ରିଭୁଜ ଆମେ ପାଇଛେ, ଏଇ AD ବାହୁକୁ ସମଦ୍ୱିଖଣ୍ଡ କରିବା, ଏପଟେ ସେମିତି AE ବାହୁକୁ ସମଦ୍ୱିଖଣ୍ଡ କରିବା। ସିଏ DEକୁ ଯଥାକ୍ରମେ B ଓ C ବିନ୍ଦୁରେ ଛେଦ କରିବ। ଏବେ ଏକୁ ବି ସହିତ ଆଉ ଏକୁ ସି ସହିତ ଯୋଡ଼ିଲେ ଆମେ ABC ତ୍ରିଭୁଜ ପାଇବା। ଏବେ ଆମେ ଅଙ୍କନ ପ୍ରଣାଳୀଟି ଦେଖିଦେବା। ଏକ ସରଳରେଖା ପ୍ରଥମେ ଅଙ୍କନ କରିବା, ତା ଦେହରୁ ଆମେ DE ଛେଦନ କରିବା। DEଟା କେତେ ହେଉଥିବ ନା A plus B plus C ଏକକ। ତାପରେ ଡି ବିନ୍ଦୁରେ ବି କୋଣର ହାଫ୍ ମାପ ନେଇକି ଅଙ୍କନ କରିବା ଆଉ ଇ ବିନ୍ଦୁରେ କ'ଣ ସି କୋଣର ହାଫ୍ ପରିମାଣ ନେଇକି ଅଙ୍କନ କରିବା। ଏବେ DA ଆଉ EA ଯେଉଁ ବିନ୍ଦୁରେ ମିଳିତ ହେବେ, ଦେଖ ଦୁଇଟା କୋଣ ଅଙ୍କନ କଲା ପରେ ସେ ଦୁଇଟି ରଶ୍ମି ଗୋଟେ ବିନ୍ଦୁରେ ମିଳିତ ହେବେ, ତାକୁ ଆମେ ଏ ବୋଲି ସୂଚିତ କରିବା। ଏବେ ADର ସମଦ୍ୱିଖଣ୍ଡକ ଲମ୍ବ ଆଉ AEର ସମଦ୍ୱିଖଣ୍ଡକ ଲମ୍ବ କ'ଣ କରିବ ନା DEକୁ ବି ଓ ସି ବିନ୍ଦୁରେ ଛେଦ କରିବ। ତାପରେ ଆମେ AB ଓ AC ଅଙ୍କନ କରିବା ଆଉ ABC ଆମର ଆବଶ୍ୟକୀୟ ତ୍ରିଭୁଜ ହେବ। ଏବେ ଆମେ 6 ର ସିର ଗୋଟେ ଅଙ୍କନ କରିକି ଦେଖିବା। ଅନୁଶୀଳନୀ 6C ଅଙ୍କନର ପ୍ରଥମ ନମ୍ବରଟା ଦେଖିବା। 1 ନମ୍ବର ଆଇରେ ଆମକୁ ଦେଇଛି A plus B plus C 11 centimetre, ବି କୋଣର ପରିମାଣ 60 ଡିଗ୍ରୀ, ସି କୋଣର ପରିମାଣ 75 ଡିଗ୍ରୀ। ତ ଆମେ ଅଙ୍କନରେ ପ୍ରଥମେ ରଫ୍ ଚିତ୍ର କରିବା। ଆମର ABC ତ୍ରିଭୁଜ ଦେଇଛି, ଏଇଟା ହେଲା ସ୍ମଲ୍ ଏ, ଏଇଟା ସ୍ମଲ୍ ବି ଆଉ ଏଇଟା ସ୍ମଲ୍ ସି। ଆଧରେ ଆମର A plus B plus C ଅର୍ଥାତ୍ ତ୍ରିଭୁଜର ପରିସୀମା ଦେଇଦେଲା 11 ସେମି, ବି କୋଣ 60 ଡିଗ୍ରୀ, ସି କୋଣ 75 ଡିଗ୍ରୀ ଦତ୍ତ ଦେଲା। ଆମେ ପ୍ରଥମେ କ'ଣ କରିବା, ଗୋଟେ ଯେକୌଣସି ଗୋଟେ ସରଳରେଖା ଅଙ୍କନ କରିଦେବା। ତା ଦେହରୁ କ'ଣ କରିବା ନା DE 11 ସେମି ଛେଦନ କରିବା। ଡି ଆଉ ଇ ପ୍ରଥମେ ମୁଁ ଯେକୌଣସି ସରଳରେଖା ଅଙ୍କନ କରି 11 ସେମି ତା ଦେହରୁ DE ଛେଦନ କଲି, ତା ନାଁ ଦେଲି କ'ଣ ଡି ଆଉ ଇ ହେଲା ଆମର 11 ସେମି। ଡି ବିନ୍ଦୁରେ ମୁଁ 30 ଡିଗ୍ରୀ ଅଙ୍କନ କରିବି, କାହିଁକି ନା ଆମେ ଏବେ ଦେଖିଥିଲେ ଅଙ୍କନ ବିଷୟରେ ପଢ଼ିଲେ ବି କୋଣର ପରିମାଣ ଯେତିକି ହେଇଥିବ ତା'ର ଅଧା ହେବ ଡି କୋଣର ପରିମାଣ। ବି କୋଣର ପରିମାଣ ଆମର 60 ଡିଗ୍ରୀ ଦେଇଛି, ତେଣୁ ଡି କୋଣ ଇକ୍ୱାଲ୍ ଟୁ ହାଫ୍ ଅଫ୍ ବି କୋଣର ପରିମାଣ, ଅର୍ଥାତ୍ 60ର ହାଫ୍ ହେଲା 30 ଡିଗ୍ରୀ। ତାହେଲେ ଡି କୋଣରେ ଆମେ 30 ଡିଗ୍ରୀ ଅଙ୍କନ କଲେ କେମିତି ନା ଯେକୌଣସି ଚାପ ଆମେ ନେଇ କାଟିଲେ, ତାପରେ 60 60କୁ ସମଦ୍ୱିଖଣ୍ଡ କଲେ ହେଲା ଆମର 30। ତାପରେ ଆମେ ଇ ବିନ୍ଦୁରେ କ'ଣ କରିବା ନା ଇ ବିନ୍ଦୁରେ ଆମେ 37 ହାଫ୍ ଅଙ୍କନ କରିବା, କାହିଁକି ନା ଆମର ସି କୋଣର ପରିମାଣ ହେଉଛି 75 ଡିଗ୍ରୀ। ସି କୋଣର ପରିମାଣ 75 ଡିଗ୍ରୀ ହେଲେ ଆମର ଇ କୋଣ ହେବ କ'ଣ ହାଫ୍ ଅଫ୍ ସି କୋଣ, ଅର୍ଥାତ୍ 75ର ହାଫ୍ ହେଲା 37 ହାଫ୍ ଡିଗ୍ରୀ।
37 ହାଫ୍ ଆମେ କେମିତି ଅଙ୍କନ କରିବା? ପ୍ରଥମେ ଗୋଟେ ଚାପ ନେଲେ, ତାପରେ 60, 120, 90 ଡିଗ୍ରୀ ଅଙ୍କନ କଲେ। 90 ଡିଗ୍ରୀ ଆଉ 60କୁ ସମଦ୍ୱିଖଣ୍ଡ କରିକି ଆମେ 75 ଅଙ୍କନ କଲେ। ତାପରେ 75, ଏଇଠି ଏତିକ 75, ଏଇ 75ଟାକୁ ଆମେ ସମଦ୍ୱିଖଣ୍ଡ କରିବା। ତ ପ୍ରଥମେ ଏଇଠି ଷ୍ଟାର୍ଟିଂ ଜିରୋରୁ ନେବା, ଅଧିକରୁ ଅଧିକ ନେଇକି କ'ଣ କରିବା ନା ଗୋଟେ ଚାପ କାଟିଲେ ଆଉ 75 ଉପରେ ନେଇକି ଗୋଟେ ଚାପ କାଟିଲେ ଆମର 37 ହାଫ୍ ବାହାରିବ। ତୁମେ କାଟି ସାରିକି କ'ଣ ପ୍ରୋଟ୍ରାକ୍ଟର ପକାଇ ଦେଖିପାରିବ, ସେଇଟା ତୁମର 37 ହାଫ୍ ହିଁ ହେବ। ଏବେ ଏ ରଶ୍ମିକୁ ଆମେ ଟାଣିଦେଲେ, ଜେଡ୍ ଏକ୍ସ ଆଉ ଇ ୱାଇ ରଶ୍ମିକୁ ଅଙ୍କନ କଲେ। ସେ କ'ଣ କଲେ ନା ଗୋଟେ ବିନ୍ଦୁରେ ଛେଦ କଲେ, ତା ନାଁ ଆମେ ଦେଲେ ଏ। ଏବେ ଆମେ କ'ଣ ପାଇଲେ ନା ତ୍ରିଭୁଜ ADE ତ୍ରିଭୁଜ ଆମେ ପାଇଲେ। ଏଇ ADE ତ୍ରିଭୁଜରେ ଆମର ADB ତ୍ରିଭୁଜ ଆଉ ACE ତ୍ରିଭୁଜ ହେଉଛନ୍ତି କ'ଣ? ଏ ଗୋଟେ ଗୋଟେ ସମଦ୍ୱିବାହୁ, କାରଣ AB ଯେତିକି BD ସେତିକି ଆଉ AC ଯେତିକି ଆମର କ'ଣ ନା CE ସେତିକି। ତ ଇଏ ସମଦ୍ୱିବାହୁ ତ୍ରିଭୁଜ ହେଲେ। ଏବେ ସମଦ୍ୱିବାହୁ ତ୍ରିଭୁଜର କ'ଣ କରନ୍ତି ନା ଭୂମି ସମାନ ଦ୍ୱିଭାଗ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। ଏବେ ଆମେ ADକୁ ସମଦ୍ୱିଖଣ୍ଡ କରିବା ଆଉ AEକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ସେ କ'ଣ ହେବ ନା DEକୁ ଦୁଇଟା ବିନ୍ଦୁରେ ଛେଦ କରିବ। ସେଇ ଯେଉଁ ଦୁଇଟା ବିନ୍ଦୁରେ ଛେଦ କଲା, AD ଯେଉଁ ବିନ୍ଦୁରେ ଛେଦ କରିବ ଆମେ ତା ନାଁ ଦେବା ବି, ଆଉ AEର ସମଦ୍ୱିଖଣ୍ଡକ DEକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା ସି। ଏବେ ଆମେ ଏକୁ ବି ସହିତ ଏକୁ ସି ସହିତ ଯୋଡ଼ିଦେଲେ ଆମର ଆବଶ୍ୟକୀୟ ABC ତ୍ରିଭୁଜ ଅଙ୍କନ ହେଇପାରିବ। ଆଉ ଗୋଟେ ମୁଁ କହୁଛି ଦେଖ, ଗୋଟେ ଦେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ହେଇଥିବ ଆଉ ସମଦ୍ୱିବାହୁ ତ୍ରିଭୁଜ ହେଇଥିବ। ଧର ABC ହେଲା କ'ଣ ନା ସମକୋଣୀ ଆଉ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମକୁ କ'ଣ ଦେଲା? ଅଙ୍କନ କର ଯାହାର ପରିସୀମା ଦେଇଦେଲା 11.7, ଅର୍ଥାତ୍ A plus B plus C ଦେଇଦେଲା 11.7। ଏତିକି ଆମକୁ ଦେଇଦେଲା, ଆଉ କିଛି ଦେଇନି। ସମକୋଣ ତ ଆମେ ଜାଣିଛ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଧର ଏଇଟା ବି ନେଲେ, ବି କୋଣଟା 90 ଡିଗ୍ରୀ ହେଲେ ଇଏ କ'ଣ ହେବ? ଏ ଦୁଇଟା ବାହୁ ସମାନ ମାନେ ଏମାନଙ୍କର ସମ୍ମୁଖୀନ କୋଣ ସମାନ ହେବ। ତେଣୁ ଏ ଦୁଇଟା ମିଶିକି ହେବ 90, ଆଉ ସମାନ ହେଇଥିବାରୁ ପର୍ କୋଣ କେତେ ହେବ ନା 45 ଡିଗ୍ରୀ। ତ ଆମେ ପାଇଗଲେ ଆମ ତ୍ରିଭୁଜ ଅଙ୍କନ ପାଇଁ। ପ୍ରଥମେ ଆମେ କ'ଣ କରିବା ନା ଗୋଟେ ସରଳରେଖା ଅଙ୍କନ କଲେ XY, ଠିକ୍ ଅଛି। ଅଙ୍କନ କଲା ପରେ ଆମେ କ'ଣ କରିବା ନା ତା ଦେହରୁ 11.7 ଛେଦନ କରିବା। XY ହେଲା କ'ଣ ନା 11.7 ସେଣ୍ଟିମିଟର। ତାପରେ ଆମେ ଏକ୍ସ ବିନ୍ଦୁରେ କ'ଣ କରିବା? ଏକ୍ସ ବିନ୍ଦୁରେ ଦେଖ, ଏଠି ଅଛି 45 ଡିଗ୍ରୀ, ଏଠି ଅଛି 45 ଡିଗ୍ରୀ, ତ ଆମେ 45 ଆଉ 45ର ହାଫ୍ ନେଇଯିବା, ସମାନ ନେଇଯିବା, କାରଣ ଆମେ ଏସିକୁ ଭୂମି ନେଇଗଲେ। ତ ଏଠି ଆମେ କ'ଣ କଲେ ନା 45ର ହାଫ୍ କେତେ ନା 22 ହାଫ୍। ତାହେଲେ ଏକ୍ସ ବିନ୍ଦୁରେ 22 ହାଫ୍ କେମିତି କରିବା? 90, ଠିକ୍ ଅଛି। ତାପରେ 45 କଲେ, 45ର ହାଫ୍ କଲେ ହେଲା 22 ହାଫ୍। ଏପଟେ ସେମିତି ୱାଇ ବିନ୍ଦୁରେ 60, 90, ତାପରେ 90କୁ ହାଫ୍ କଲେ ଆମର 45, 45କୁ ହାଫ୍ କଲେ ଆମର 22 ହାଫ୍। ତାହେଲେ ଏକ୍ସ ବିନ୍ଦୁରେ ଆଉ ୱାଇ ବିନ୍ଦୁରେ ଆମେ କେତେ ଅଙ୍କନ କଲେ ନା 22 ହାଫ୍। ସେ ଦୁଇଟା ରଶ୍ମି ଯେଉଁଠି ଛେଦ କଲେ ଆମେ ତା ନାଁ ଦେବା ଏ। ଏବେ ଏ ଏକ୍ସ ଆଉ ଏ ୱାଇ କି ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିଦେଲେ ଆମେ କ'ଣ ପାଇବା ନା, ସରି, ଏଇଟା ନାଁ ଆମେ ବି ଦେବା, କାରଣ ଆମର ସମକୋଣଟା ବି ଅଛି, ଆମର ଭୂମି ନେଇଛେ ଏ ଆଉ ସି, ସେଥିପାଇଁ ଆମେ 22 ହାଫ୍ କଲେ। ତେଣୁ ଏଠି ଆମେ ପାଇବା ଏ ବିନ୍ଦୁ ଆଉ ସି ବିନ୍ଦୁ। ଏବେ ବିକୁ ଏ ସହିତ ଆଉ ବିକୁ ସି ସହିତ ଯୋଡ଼ିଦେବା। ଯୋଡ଼ିଦେଲେ ଆମେ କ'ଣ ପାଇବା ନା ABC ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ, ତୁମେ ଯଦି BCକୁ ଭୂମି ନେବ ତାହେଲେ ଏକ୍ସ ବିନ୍ଦୁରେ 45 କରିବ ଆଉ ୱାଇ ବିନ୍ଦୁରେ କେତେ କରିବ ନା 22 ହାଫ୍ କରିବ। କଲେ ମଧ୍ୟ ତୁମର ତ୍ରିଭୁଜ ଅଙ୍କନ ହୋଇପାରିବ। ଏ ହେଲା ଆମର ଯଦି ତ୍ରିଭୁଜର ପରିସୀମା ଆଉ ଦୁଇଟି କୋଣର ପରିମାଣ ଦେଇଥିବ ତାହେଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା। ଆମେ ନେକ୍ସଟ କ୍ଲାସ୍ରେ ଆମର 6D ଅଙ୍କନଟି ପୁଣି କରିବା। Thank you.